ବ୍ରେକରୁ ସ୍ୱାଗତ। ଲଘୁଚାପ ଜନିତ ବର୍ଷା ପାଣିରେ ବୁଡ଼ିଲା 5ଟି ବିଦ୍ୟାଳୟ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତ କାକବରାଇ ଗାଁର ବିୟୁଏସ୍ ବିଦ୍ୟାପୀଠରେ ଭରି ରହିଛି ପାଣି। ସ୍କୁଲ ଚାରିପଟ ସମେତ ସ୍କୁଲରେ ପାଣି ଭରି ରହିଥିବା, ତେଣୁ ଜଳ ନିଷ୍କାସନ ନ ହୋଇପାରିବାରୁ 2 ଦିନ ହେବ ପାଠପଢ଼ା ବନ୍ଦ ରହିଛି। ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ବ୍ୟୟରେ ବିଦ୍ୟାଳୟ ରୂପାନ୍ତରିତ ହେଲା, ସେତେବେଳେ ଜଳ ନିଷ୍କାସନର ବ୍ୟବସ୍ଥା ଉପରେ କେହି ଧ୍ୟାନ ନ ଦେବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକେ ଅଭିଯୋଗ କରିଛନ୍ତି।
ସ୍କୁଲରେ ମୁଁ ଷଷ୍ଠ ଶ୍ରେଣୀରେ ପଢ଼େ। ଏଇ ବର୍ଷା ପାଣି ଆସିଥିବାରୁ 2 ଦିନ ହେଲା ସ୍କୁଲ ବନ୍ଦ ଅଛି। ଗତକାଲି ସ୍କୁଲ ଆସିଥିନି, ସାର୍ମାନେ ମନା କଲେ, କହିଲେ ହେଉଛୁ ଘରକୁ ପଳେଇ ଯାଅ, ଆଉ ଆସିବନି। ଆଜି ଫେର ତାଲା ପଡ଼ିଛି। କାଲି ବହୁତ ପାଣି ଥିଲା, ଆଜି ବି ବହୁତ ପାଣି ବଢ଼ିଛି। ସ୍କୁଲକୁ ଯିବାର ଅସମ୍ଭବ ହେଉଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି, ବାଲେଶ୍ୱର ପ୍ରତିନିଧି ରଞ୍ଜିତ ପାକଳ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ରଞ୍ଜିତ, ଜାଣିବାକୁ ଚାହିଁବି ଯେ ସ୍କୁଲ ଅବସ୍ଥାର ଇଏ ହେଉଛି ବାସ୍ତବ ଚିତ୍ର। 5ଟି ସ୍କୁଲ ଯେ ଦେଖିବା, ଯେତେବେଳେ ବିଦ୍ୟାଳୟ ନିର୍ମାଣ କରାଗଲା ସେତେବେଳେ ଯଦି ଏଇଭଳି ବ୍ୟବସ୍ଥା ବିଷୟରେ ଚିନ୍ତା କରାଯାଇଥାନ୍ତା, ଖାସ କରି ଜଳ ନିଷ୍କାସନ କିଭଳି କ'ଣ ହୋଇପାରିବ, ତାହେଲେ ହୁଏତ ଏ 2 ଦିନର ଲଗାଣ ବର୍ଷାରେ ଏମିତି ସ୍ଥିତି ଦେଖିବାକୁ ମିଳିନଥାନ୍ତା ଏବଂ ପାଠପଢ଼ା ବନ୍ଦ ହୋଇନଥାନ୍ତା। ରଞ୍ଜିତ।
ନିଶ୍ଚିତ ରଶ୍ମି, ଯୋଉ କଥା କହୁଛନ୍ତି ଠିକ କଥା କହୁଛନ୍ତି। ଯଦି 5Tକୁ ଯେତେବେଳେ ରୂପାନ୍ତରଣ ହେଲା ସେ ସ୍କୁଲଟିକୁ, କାକୁରାଇ ବିଦ୍ୟାପୀଠକୁ, ସେତେବେଳେ ହିଁ ପୁରା ପ୍ରପର ପ୍ଲାନରେ ଯଦି କାମ ହେଇଥାନ୍ତା, ହୁଏତ ଆଜି 2 ଦିନ ହବ ସ୍କୁଲରେ ତାଲା ଝୁଲି ନଥାନ୍ତା। ଯେତେବେଳେ ବଜେଟ କରାଯାଇଥିଲା, ଯେତେବେଳେ ଟୋଟାଲ ପ୍ରୋଜେକ୍ଟ କରାଯାଇଥିଲା, ସେତେବେଳେ ଜଳ ନିଷ୍କାସନର ବ୍ୟବସ୍ଥା କରାହେଇପାରିଥାନ୍ତା। କାରଣ ଇଏ ପୂର୍ବରୁ ମଧ୍ୟ ସେଇଠି ଜଳ ଜମି ରହେ, କିନ୍ତୁ ତାକୁ ଯେତେବେଳେ ରୂପାନ୍ତରିତ କରାହେଲା, ସ୍କୁଲ ପରିସରକୁ ଚକାଚକ କରାହେଲା, ବିଭିନ୍ନ ସାମଗ୍ରୀ ଆସିବା, ଆସବାବପତ୍ର ସମସ୍ତ କିଣା ହେଲା, ତାପରେ କିନ୍ତୁ ବଡ କଥା ଯେ କିଛି ପାଣି ବର୍ଷାରେ ସେଇଠି ଯୋଉ ପାଣି ଜମି ରହିବ, ଏତେ ବଡ ସ୍କୁଲ, ଏତେ ଗାଁ ରହିଛି, ଏତେ ପିଲା ପାଠ ପଢୁଛନ୍ତି, ତା ସେଇ ସ୍କୁଲ ଉପରେ ନିର୍ଭର ହେଉଛି। ଆଉ 5T school ମଧ୍ୟ ମାନ୍ୟତା ପାଇଲା, ତାପରେ ବି ପାଣି ଜମି ରହିବ ଗୋଟେ 5T ସ୍କୁଲରେ 2 ଦିନ ହବ, ତାକୁ ନିଷ୍କାସନ କରି ହେଉନାହିଁ ଏପର୍ଯ୍ୟନ୍ତ। କଣ କରିହବ ତାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ନିହାତି ନଜର ଦେବା।
ଏଭଳି ସ୍ଥିତି ଉପୁଜିବା ପରେ ରଞ୍ଜିତ, ସ୍ଥାନୀୟ ଲୋକେ ବା ଯେଉଁ ଅଭିଭାବକ ଅଛନ୍ତି ସେମାନେ କିଭଳି କ'ଣ ଏ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି? ଖାସ କରି କିଭଳି କ୍ଷୋଭର ସହିତ କହୁଛନ୍ତି ଯେ ଏତେ କମ୍ ଦିନ ଭିତରେ ଯେ ଦେଖିବା, ଯେତେବେଳେ 5ଟି ସ୍କୁଲକୁ ରୂପାନ୍ତରିତ କରାଗଲା, କୌଣସି ବ୍ୟବସ୍ଥା ହେଲା ନାହିଁ ବା ଚିନ୍ତା କରାଗଲା ନାହିଁ କିଭଳି ଭାବରେ ଜଳ ନିଷ୍କାସନ ହୋଇପାରିବ, ତାପରେ ଏଭଳି ସ୍ଥିତି, ପିଲାମାନେ ପାଠ ପଢ଼ିନାହାନ୍ତି। ତେଣୁ ଗ୍ରାମବାସୀ ବା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି?
ଏ ନେଇକି ଆମେ ସିଧାସଳଖ ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କିନ୍ତୁ ସମ୍ଭବ ହେଇପାରିନଥିଲା। ଜାଣିବା ପାଇଁ ଆମେ ଚାହିଁଥିଲୁ ଯେ ପଞ୍ଚାୟତ ସ୍ତରରେ ଯୋଉ ଟଙ୍କା ଆସୁଛି, ଏଇ ବ୍ୟବସ୍ଥାକୁ ଏବେ ଯୋଉ ଯଥାଶୀଘ୍ର ପାଣି ଯଦି ନିଷ୍କାସନ କରିହନ୍ତା, ଜଳ ନିଷ୍କାସନ କରିହନ୍ତା, ତାହେଲେ ସୁରୁଖୁରୁରେ ପିଲାମାନେ ଯାଇପାରନ୍ତେ। ସ୍ଥାନୀୟ ଲୋକଙ୍କର ବି ପ୍ରତିବାଦ ଆସୁଛି, ସେମାନେ ପ୍ରତିବାଦ କରୁଛନ୍ତି, ଏତେ ଗୁଡାଏ ଟଙ୍କା ଆସୁଛି, ଲକ୍ଷ ଲକ୍ଷ ଟଙ୍କାର ବ୍ୟୟରେ ସେମାନେ ସବୁ କରୁଛନ୍ତି, 5Tକୁ ରୂପାନ୍ତରୀକରଣ କରାଯାଉଛି ସ୍କୁଲକୁ, କିନ୍ତୁ କାହିଁକି ଏଇ ଛୋଟିଆ କାମକୁ ସେମାନେ କରିପାରୁନାହାନ୍ତି? ଏ ନେଇକି ମଧ୍ୟ ଯୋଉ ବିଓ ରହିଛନ୍ତି, ରେମୁଣା ବିଓ, ବ୍ଲକ ଏଜୁକେସନ ଅଫିସରଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସିଏ କହିବା କଥା ଯେ ଆମେ ସମ୍ଭବ ଯାହା ହବ ଯଥାଶୀଘ୍ର ଆମେ ମିଟିଂ ଗୋଟେ ନେଇକି ଡାକିଛୁ, ଅପରାହ୍ନରେ ମିଟିଂ ବସିବେ। କାହିଁକି ନା ଆଗାମୀ ଦିନରେ ସେ ଗୋଟେ କଥା ରଖିଛନ୍ତି ଯେ ଆଗାମୀ ଦିନରେ ଅଗଷ୍ଟ 15 ଆସୁଛି, ଦିନକ ପରେ ଅଗଷ୍ଟ 15, ସେଠି ପତାକା ଉତ୍ତୋଳନ ହେଇପାରିବ କି ନାହିଁ ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ନିଜେ ବିଓ। ସେ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ବିଓ ଯୋଗାଯୋଗ କରିଛନ୍ତି, କିନ୍ତୁ ସେ କହିବା କଥା ଯେ ପ୍ରଧାନ ଶିକ୍ଷକଙ୍କର ମଧ୍ୟ ଯୋଗାଯୋଗ ସେମାନେ କରିବା ପରେ ସେ କିଭଳି ଆ ପରେ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ, କେମିତି ପିଲାମାନେ ଅଗଷ୍ଟ
ରଞ୍ଜିତ, ଅଗଷ୍ଟ 15 କିଭଳି ଭାବରେ ପାଳିବେ? ଯାହା ଆକଳନ କରାଯାଉଛି ବର୍ଷାର ପରିମାଣ କମିବାର ତ ଚାନ୍ସେସ୍ ହିଁ ନାହିଁ। ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 2 ଦିନ ପର୍ଯ୍ୟନ୍ତ, ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି। ଅର୍ଥାତ୍ ଆଗକୁ ଆହୁରି ପାଣିର ମାତ୍ରା ଅଧିକ ବଢ଼ିପାରେ ସ୍କୁଲ ପରିସରରେ।
13, 14 ଯୋଉ ବର୍ଷା ଜାରି ରହିବ, ପ୍ରବଳରୁ ପ୍ରବଳ ବର୍ଷା ରହିବ, ତେଣୁ ସେ ଯୋଉଠି ଜଳ ନିଷ୍କାସନ ହଉନାହିଁ ଆହୁରି ସେଠି ଜଳ ମଧ୍ୟ ବଢିବ। ଯୋଉ ସୋମବାର କଥା କହୁଛନ୍ତି, ଅଗଷ୍ଟ 15 କଥା, ସେଇଠି ସ୍ୱାଧୀନତା ଦିବସ କେମିତି ପାଳନ ହେବ, ପିଲାମାନେ କେମିତି ସ୍କୁଲକୁ ଆସିବେ, ହେଇପାରିବ କି ନାହିଁ, ତାକୁ ଏବେ ଚିନ୍ତା ପ୍ରକଟ କରୁଛନ୍ତି ନିଜେ ବିଓ ଓ ପ୍ରଧାନ ଶିକ୍ଷୟିତ୍ରୀ। ଇଏ ମଧ୍ୟ ଗୋଟେ କମିଟି ଗଠନ ହେବ ବୋଲି ଯାହା ସ୍ଥିର ହେଇଛି ଏବେ। ଆଉ ବର୍ଷା ଯଦି ଏବେ ଜଳ ନିଷ୍କାସନ ନ ହେଇପାରିବ, ବାସ୍ତବରେ ସ୍ୱାଧୀନତା ଦିବସକୁ ବି ପାଳନ କରିପାରିବେ ନାହିଁ 5Tର ଛାତ୍ରଛାତ୍ରୀ।
ମାନେ। ରଶ୍ମି।
ରଞ୍ଜିତ, ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଉଛି କି ନା? ଯେହେତୁ ତଳି ଅଞ୍ଚଳ ବା ଖାଲ ଅଞ୍ଚଳ ସ୍କୁଲ ପରିସରଟି ରହିଛି, ସେଥିପାଇଁ ଜଳ ନିଷ୍କାସନ ଗୋଟେ ପ୍ରକାର ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ବର୍ଷା ନ କମିଛି।
ଯେତେବେଳେ ସ୍କୁଲକୁ 5Tରେ ନିଆଗଲା, ସେଇ ପରିସରକୁ ମାଟି ପକାଇ ଉଞ୍ଚା କରି ହେଇପାରିଥାନ୍ତା, ଅନ୍ୟ ବ୍ୟବସ୍ଥା ମଧ୍ୟ ବହୁ ବ୍ୟବସ୍ଥା କରି ହେଇଥାନ୍ତା, ଡ୍ରେନେଜ ସିଷ୍ଟମ କରି ହେଇଥାନ୍ତା, ଇଏ ସବୁ କରି ହେଇଥାନ୍ତା। କିନ୍ତୁ ଯେହେତୁ ହେଇପାରିନାହିଁ, ଏଭଳି ପରିସ୍ଥିତିରେ ସେମାନେ ଡିଜେଲ ପମ୍ପ ହଉ କିମ୍ବା ଇଲେକ୍ଟ୍ରିକ ମଟର ସାହାଯ୍ୟରେ ପାଣି ନିଷ୍କାସନ କରି ସେମାନେ ସ୍କୁଲର ତାଲା ଖୋଲି ପାରିବେ, ପିଲାମାନେ ବିଦ୍ୟାଳୟ ଭିତରକୁ ଯାଇପାରିବେ, ପାଠ ପଢିପାରିବେ ବା ସ୍ୱାଧୀନତା ଦିବସ ପାଳନ କରିପାରିବେ। କିନ୍ତୁ ସେଥିପାଇଁ ତ ଆଗାମୀ ସମୟରେ ବିଓ ନିଜେ ସେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା ହେଇଛନ୍ତି ଆଉ ମିଟିଂ ହବ କିଛି ସମୟ ପରେ ଜଣା ପଡିବ ଯେ ବାସ୍ତବରେ ସେଠି ଜଳ ନିଷ୍କାସନ ହେବ ନା ସେଇଭଳି ରହିବ। ଗତକାଲି ରବିବାର ପରେ ସୋମବାର ପଡିବ, କାହିଁକିନା ଅଧିକ ବର୍ଷା ହେଇଯାଇଥିବ, ସେଠି ଅଧିକ ପାଣି ହେଇଯାଇଥିବ, ଜଳ ନିଷ୍କାସନ ହେଇନଥିବ। ତା ମଧ୍ୟରେ ସ୍ୱାଧୀନତା ଦିବସ କେମିତି ପାଳନ ହବ? ଆଉ ପାଗ ଯଦି ଅନୁକୂଳ ନ ଦେଲା, ପାଣି କେତେ ଦିନ ଜମା ରହିବ ଆଉ ପିଲାଙ୍କ ପାଠପଢା କେତେ ବ୍ୟାଘାତ ହବ, ସେମାନେ ହିଁ ତାକୁ ଚିନ୍ତା ପ୍ରକଟ କରିଛନ୍ତି ନିଜେ ବିଓ।
ରଞ୍ଜିତ, ଯଦି ଦେଖିବା ତାହେଲେ ବିଓ କହୁଛନ୍ତି ମିଟିଂ କରି ଏ ବାବଦରେ ଆଲୋଚନା କରାଯିବ। ଏ ବାବଦରେ ଡିଏମ୍ଙ୍କୁ ମଧ୍ୟ ସୂଚନା ଦିଆଯାଇଛି କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲରେ କିଭଳି ଭାବରେ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ତାଙ୍କୁ ସୂଚନା ଦିଆଯାଇଛି କି ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି? ଏବଂ ଇଏ କେବଳ ଏଇ ଗୋଟିଏ ସ୍କୁଲର ଅବସ୍ଥା ନା ବିଭିନ୍ନ ସ୍କୁଲରେ ଏଇଭଳି ଅବସ୍ଥା ବର୍ତ୍ତମାନ ରହିଛି ଆପଣଙ୍କ ଅଞ୍ଚଳରେ?
ଯୋଉ କଥା ରଶ୍ମି କହୁଛନ୍ତି ଯେ ଏ ଗୋଟିଏ ସ୍କୁଲ ଯଦି କହିବା ତାହେଲେ ଅଧିକ ପାଣି ଜମି ରହିଛି। ସେଇ ସ୍କୁଲ ପରିସରରେ ପ୍ରାୟ 3 ଫୁଟ ପାଣି ବାହାରେ ରହିଛି। ବାହାରେ ରହିଛି ଯୋଉ ପାଣି, ପିଲାମାନେ ବାହାରର ଅସୁବିଧା କିଛି ସମ୍ମୁଖୀନ ହଉନାହାନ୍ତି, ବରଂ ସ୍କୁଲ ଭିତରେ ଯୋଉ ଛିଡା ହେଇଛି 1.5 ଫୁଟର ପାଣି, ଆଣ୍ଠୁଏ ପାଣି, ସେଇଠି ହିଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସ୍କୁଲ ଭିତରକୁ ପଶି ପାରୁନାହାନ୍ତି କିମ୍ବା ସମ୍ଭବ ଅନୁଯାୟୀ ଯେଭଳିଆ ପାଠ ପଢିବା କଥା, ଶିକ୍ଷାଦାନ କରିବା କଥା ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ସେଇଟା ସମ୍ଭବ ହେଇପାରୁନାହିଁ ଏପର୍ଯ୍ୟନ୍ତ। ସେଇଥିପାଇଁ ତ 2 ଦିନ ହେଲା ସ୍କୁଲରେ ତାଲା ଝୁଲୁଛି। 5T ସ୍କୁଲରେ ଏତେ ରୂପାନ୍ତରଣ ତ କରାହେଲା, କିନ୍ତୁ ତାକୁ ଏମିତି ବ୍ୟବସ୍ଥା, ଏମିତି ଢାଞ୍ଚାରେ ନେଲେ ସେ ସ୍କୁଲକୁ, ସ୍ଥାନୀୟ ଲୋକ ଏବେ ପ୍ରତିବାଦ କରୁଛନ୍ତି ଯେ ଆମେ ଯୋଉ 5Tରେ ସ୍କୁଲ ରେ ଛାଡ଼ିଲୁ ପିଲାଙ୍କୁ, ଆମ ପିଲା ଯଦି ପାଠ ନ ପଢି ପାରିବେ 5T ସ୍କୁଲରେ, ସେ 5Tର ମୂଲ୍ୟ କଣ?
ଓକେ ରଞ୍ଜିତ, ଜାଣିବାକୁ ଚାହିଁବି ଯେ ଖାସ କରି 5T ସ୍କୁଲକୁ ରୂପାନ୍ତର କରାଯାଇଛି ସାଧାରଣ ସ୍କୁଲରୁ, କେବେ କରାଗଲା ଏବଂ ୟା ଭିତରେ କ'ଣ ଆଉ କେବେ ବି ବର୍ଷା ହୋଇନି? ଯଦି ବର୍ଷା ହୋଇଥିବ ତାହେଲେ ପାଣି ମଧ୍ୟ ଜମା ଥିବ, ତାପରେ ଚିନ୍ତା କରାଯାଇଥିବ ଯଦି ଉଚ୍ଚ ନ କରାଯାଉଛି ତାହେଲେ ହୁଏତ ଆଗକୁ ପୁଣି ବର୍ଷା ହେଲେ ପାଣି ଏମିତି ଜମିପାରେ।
ଏନେଇ ମଧ୍ୟ ଆମେ ବିଓଙ୍କୁ ଯୋଗାଯୋଗ କରିଥିଲୁ। ବିଓ ମଧ୍ୟ ଯୋଉ ପ୍ରତିକ୍ରିୟା ରଖିଛନ୍ତି, ଆମେ ଆଗାମୀ ସମୟରେ ହସ୍ତଗତ କରେଇବୁ, ଆମ ସାଧାରଣ ଲୋକଙ୍କୁ, ଆମେ ଦର୍ଶକମାନଙ୍କୁ ଜଣେଇବୁ, ଦେଖେଇବୁ। ସେ କହିବା କଥା ଯେ ବାରମ୍ବାର ଏ କଥାକୁ ନେଇକି ଯୋଉ କଣ୍ଟ୍ରାକ୍ଟର ହଉ କିମ୍ବା ବିଦ୍ୟାଳୟ ଶିକ୍ଷୟିତ୍ରୀ ହେଡମିସେସ୍ ହୁଅନ୍ତୁ, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଯେ ଏଇଟା କାହିଁକି ସର୍ଟ ଆଉଟ ହଉନାହିଁ। ଇଏ ବାରମ୍ବାର ବର୍ଷା ପୂର୍ବରୁ ମଧ୍ୟ ହେଇଛି, ପାଣି ଛିଡା ଯାଇଛି, କିଛି ଦିନ ସ୍କୁଲ ମଝିରେ ବି ବନ୍ଦ ହେଇଛି, ୟାକୁ ନେଇ କାହିଁ ପରମାନେଣ୍ଟ ସଲ୍ୟୁସନ କରାଯାଉନି କାହିଁକି? ସେଠି ଡ୍ରେନେଜ। ଆଉ ଗୋଟେ କଥା କହିବା କଥା ଯେ ଅଳ୍ପ ବଜେଟର, ଧରାଯାଉ 10,000 କିମ୍ବା 20,000 ଟଙ୍କାରେ ଯଦି ହେଇପାରିବ, ବିଓ ସେ ଉପସ୍ଥାପନ କରିଛନ୍ତି। ସେ କଥା ମଧ୍ୟ ହେଡମିସେସ୍ କହିଛନ୍ତି ଯେ ଯଥାଶୀଘ୍ର କମ ବଜେଟର କେମିତି ସେଠୁ ଯଥାଶୀଘ୍ର ପାଣି ନିଷ୍କାସନ ହେବ ତାର ବ୍ୟବସ୍ଥା କରନ୍ତୁ। କିନ୍ତୁ ସମ୍ଭବ ହେଉନାହିଁ କମ ଖର୍ଚ୍ଚରେ, କମ ବଜେଟରେ ସେ ପାଣି ନିଷ୍କାସନ କରିବା ପାଇଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ପାଣି ଜମା ରହିଛି। ଯୋଉ ଲଗାଣ ବର୍ଷା, ଲଘୁଚାପ ଜନିତ ବର୍ଷାରେ ଆଜି ଚାରି କଡ଼ରେ ଜଳବନ୍ଦୀ ହେଇ ରହିଛି 5T school. ତେଣୁ ଆଗାମୀ ଦିନରେ ସେ ଜଳ ନିଷ୍କାସନ କେମିତି ହବ ଆଉ କିପରି ପିଲାମାନେ ପାଠ ପଢିବାକୁ ସେଠିକି ଯିବେ, ସେ ନେଇ ଚିନ୍ତା ପ୍ରକଟ ଏବେ କରିଛନ୍ତି ଅଭିଭାବକମାନେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଞ୍ଜିତ। ରଞ୍ଜିତ ପାକଳ ଅଧିକ ସୂଚନା ଦେଉଥିଲେ। ସ୍ଥିତି ହେଉଛି ଏମିତି ଯାହା ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ପାଣି ଜମି ରହିଛି ଏବଂ ସେପଟେ ଆଲୋଚନା କରାଯାଉଛି କିଭଳି ସମସ୍ୟାର ସମାଧାନ କରାଯାଇପାରିବ। କିନ୍ତୁ ଯେହେତୁ ଆଗକୁ ଆହୁରି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି 2 ଦିନ ପର୍ଯ୍ୟନ୍ତ, ତେଣୁ ଆହୁରି ସ୍ଥିତି ଅଧିକ ବେହାଲ ହୋଇପାରେ। ସେପଟେ ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି 5T ସ୍କୁଲରେ।